Good morning everyone. ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଅପସନ୍ ଏ ପୁସ୍ତକର ଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ପାରିବାରିକ ଭାଷା, ଅପସନ୍ ଡି କଥିତ ଭାଷା। ଏହାର ଉତ୍ତର ହେଉଛି ଅପସନ୍ ଏ ପୁସ୍ତକର ଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ କଥନ ଓ ପଠନ, ଅପସନ୍ ବି ଶ୍ରବଣ ଓ ଲିଖନ, ଅପସନ୍ ସି ପଠନ ଓ ଲିଖନ, ଅପସନ୍ ଡି ଶ୍ରବଣ ଓ କଥନ। ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରବଣ ଓ କଥନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଅପସନ୍ ଏ ଲିଖିତ ଭାଷା, ଅପସନ୍ ବି ବୌଦ୍ଧିକ ଭାଷା, ଅପସନ୍ ସି ମାନକ ଭାଷା, ଅପସନ୍ ଡି କଥିତ ଭାଷା। ଏହାର ଉତ୍ତର ହେଉଛି ଅପସନ୍ ଡି କଥିତ ଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ବ୍ୟାପକ ପଠନର ଉଦାହରଣ? ଅପସନ୍ ଏ କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ଅପସନ୍ ବି ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଅପସନ୍ ସି ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ଅପସନ୍ ଡି ପାଠ୍ୟପୁସ୍ତକ ସହିତ ବିବିଧିତ ପୁସ୍ତକକୁ ଅଧ୍ୟୟନ କରିବା। ଏହାର ଉତ୍ତର ହେଉଛି ଅପସନ୍ ଡି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଅପସନ୍ ଏ ମୁକ୍ତ ଲିଖନ, ଅପସନ୍ ବି ସୂଚନାତ୍ମକ ଲିଖନ, ଅପସନ୍ ସି ଦୃଷ୍ଟ ଲିଖନ, ଅପସନ୍ ଡି ଶ୍ରୁତ ଲିଖନ। ଏହାର ଉତ୍ତର ହେଉଛି ଅପସନ୍ ଏ ମୁକ୍ତ ଲିଖନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ପଠନ ଓ ଶ୍ରବଣ, ଅପସନ୍ ବି ଶ୍ରବଣ ଓ ଲିଖନ, ଅପସନ୍ ସି କଥନ ଓ ପଠନ, ଅପସନ୍ ଡି ଶ୍ରବଣ ଓ କଥନ। ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରବଣ ଓ କଥନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଗ୍ରହଣ କରାଯାଇଛି? ଅପସନ୍ ଏ ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି। ଅପସନ୍ ବି ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଅପସନ୍ ସି ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଉଛି। ଅପସନ୍ ଡି ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ଏହାର ଉତ୍ତର ହେଉଛି ଅପସନ୍ ବି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାନ୍ଦିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଅପସନ୍ ଏ ଶ୍ରେଣୀଗୃହ, ଅପସନ୍ ବି ପିଲାମାନଙ୍କର ଗହଣ, ଅପସନ୍ ସି ଭୟମୁକ୍ତ ବାତାବରଣ, ଅପସନ୍ ଡି ଭୟପୂର୍ଣ୍ଣ ବାତାବରଣ। ଏହାର ଉତ୍ତର ହେଉଛି ଅପସନ୍ ସି ଭୟମୁକ୍ତ ବାତାବରଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାଟି କହିଲା ବେଳେ କୌଣସି ତ୍ରୁଟି ଗଲେ ଶିକ୍ଷକ କ'ଣ କରିବେ? ଅପସନ୍ ଏ ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ। ଅପସନ୍ ବି ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ। ଅପସନ୍ ସି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ। ଅପସନ୍ ଡି ଶିକ୍ଷକ ନିଜ ବାରମ୍ବାର ଠିକ୍ ଶବ୍ଦଟି କହିବେ। ଏହାର ଉତ୍ତର ହେଉଛି ଅପସନ୍ ଡି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଅପସନ୍ ଏ ଭାଷାର ଉନ୍ନତି, ଅପସନ୍ ବି ଲେଖାର ଉନ୍ନତି, ଅପସନ୍ ସି ତଥ୍ୟ ଅନୁସନ୍ଧାନ, ଅପସନ୍ ଡି ନିଜର ସଂଶୋଧନ। ଏହାର ଉତ୍ତର ହେଉଛି ଅପସନ୍ ଏ ଭାଷାର ଉନ୍ନତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଅପସନ୍ ଏ ଲେଖିବା, ଅପସନ୍ ବି ପଢ଼ିବା, ଅପସନ୍ ସି ଶବ୍ଦଜ୍ଞାନ ବୃଦ୍ଧି, ଅପସନ୍ ଡି ଶୁଣିବା। ଏହାର ଉତ୍ତର ହେଉଛି ଅପସନ୍ ଡି ଶୁଣିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଅକ୍ଷର ଲେଖା ଶିଖାଇବେ, ଅପସନ୍ ବି ଛବି ଦେଖାଇବେ, ଅପସନ୍ ସି ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଅପସନ୍ ଡି, ବହି ପଢ଼ାଇବେ। ଏହାର ଉତ୍ତର ହେଉଛି ଅପସନ୍ ସି, ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିବାର ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ, ସରଳ ବାକ୍ୟ କହିବେ। ଅପସନ୍ ବି, ପରିଚିତ ଶବ୍ଦ କହିବେ। ଅପସନ୍ ସି, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ଅପସନ୍ ଡି, ଗୀତ ବୋଲି ଶୁଣାଇବେ। ଏହାର ଉତ୍ତର ହେଉଛି ଅପସନ୍ ଏ, ସରଳ ବାକ୍ୟ କହିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଅପସନ୍ ଏ, ଲିଖନକୁ ସହଜ ବୋଲି ଭାବନ୍ତି। ଅପସନ୍ ବି, ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି। ଅପସନ୍ ସି, ଏହା ଏକ ପାରମ୍ପରିକ ରୀତି। ଅପସନ୍ ଡି, କୌଣସିଟି ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅପସନ୍ ଏ, ଅକ୍ଷର କ୍ରମ ଶିଖାଇବା। ଅପସନ୍ ବି, ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର। ଅପସନ୍ ସି, ଶବ୍ଦରୁ ଅକ୍ଷର। ଅପସନ୍ ଡି, ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ। ଏହାର ଉତ୍ତର ହେଉଛି ଅପସନ୍ ବି, ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଅପସନ୍ ଏ, ଶ୍ରବଣ, ପଠନ, ଲିଖନ, କଥନ। ଅପସନ୍ ବି, ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ସି, ଶ୍ରବଣ, ଲିଖନ, ପଠନ, କଥନ। ଅପସନ୍ ଡି, କଥନ, ଶ୍ରବଣ, ଲିଖନ, ପଠନ। ଏହାର ଉତ୍ତର ହେଉଛି ଅପସନ୍ ବି, ଶ୍ରବଣ, କଥନ, ପଠନ ଓ ଲିଖନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଅପସନ୍ ଏ, ବହିର୍ବୋଧ। ଅପସନ୍ ବି, ଭାବବୋଧ। ଅପସନ୍ ସି, ଶିକ୍ଷାବୋଧ। ଅପସନ୍ ଡି, ଜ୍ଞାନବୋଧ। ଏହାର ଉତ୍ତର ହେଉଛି ଅପସନ୍ ବି, ଭାବବୋଧ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ଅପସନ୍ ବି, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଅପସନ୍ ସି, ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଅପସନ୍ ଡି, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ଏହାର ଉତ୍ତର ହେଉଛି ଅପସନ୍ ଡି, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଅପସନ୍ ଏ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ଅପସନ୍ ବି, ଉତ୍ତମ ନାଗରିକ ଗଠନ। ଅପସନ୍ ସି, ପିଲାଙ୍କ ସମ୍ମାନ ବର୍ଷଣ। ଅପସନ୍ ଡି, ସୃଜନଶୀଳତାର ବିକାଶ। ଏହାର ଉତ୍ତର ହେଉଛି ଅପସନ୍ ସି, ପିଲାଙ୍କ ସମ୍ମାନ ବର୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି ହେଲା କ'ଣ? ଅପସନ୍ ଏ, ପିଲାଟି କୋରାପୁଟ ବିଷୟରେ ଜାଣିବ। ଅପସନ୍ ବି, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଅପସନ୍ ସି, ଲକ୍ଷ୍ମଣ ନାୟକ ଚାକିରି ଜୀବନ ବିଷୟରେ ଜାଣିବେ। ଅପସନ୍ ଡି, ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ଏହାର ଉତ୍ତର ହେଉଛି ଅପସନ୍ ବି, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କର ଜ୍ଞାନ ଅର୍ଜନ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତା ବିକାଶ ସମୟରେ ସାଧିତ ହୋଇଥାଏ? ଅପସନ୍ ଏ, ଶ୍ରବଣ ଲିଖନ। ଅପସନ୍ ବି, ଶ୍ରବଣ କଥନ। ଅପସନ୍ ସି, ଶ୍ରବଣ ପଠନ। ଅପସନ୍ ଡି, ଶ୍ରବଣ ଅବବୋଧନ। ଏହାର ଉତ୍ତର ହେଉଛି ଅପସନ୍ ଏ, ଶ୍ରବଣ ଲିଖନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକରେ ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି ଯାନିଯାତ୍ରା ଓ ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ଅପସନ୍ ଏ ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ବି ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ସି ସ୍ଥାନୀୟ ପରିବେଶର ପ୍ରତିଫଳନ, ଅପସନ୍ ଡି ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ଏହାର ଉତ୍ତର ହେଉଛି ଅପସନ୍ ସି ସ୍ଥାନୀୟ ପରିବେଶର ପ୍ରତିଫଳନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଅପସନ୍ ଏ ଶ୍ରବଣ ଦକ୍ଷତାର ବିକାଶ ସାଧନ, ଅପସନ୍ ବି କଥନ ଦକ୍ଷତାର ବିକାଶ ସାଧନ, ଅପସନ୍ ସି ଯୌକ୍ତିକତାର ବିକାଶ ସାଧନ, ଅପସନ୍ ଡି ଲିଖନ ଦକ୍ଷତାର ବିକାଶ ସାଧନ। ଏହାର ଉତ୍ତର ହେଉଛି ଅପସନ୍ ସି ଯୌକ୍ତିକତାର ବିକାଶ ସାଧନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ ବର୍ଣ୍ଣାଶୁଦ୍ଧି ଦୂର ହୁଏ, ଅପସନ୍ ବି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଅପସନ୍ ସି ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଅପସନ୍ ଡି ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ଏହାର ଉତ୍ତର ହେଉଛି ଅପସନ୍ ବି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରକାର ଲେଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତିକୁ ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଅପସନ୍ ଏ ମୁକ୍ତ, ଅପସନ୍ ବି ଶ୍ରୁତ, ଅପସନ୍ ସି ସୂଚନାତ୍ମକ, ଅପସନ୍ ଡି ଦୃଷ୍ଟ। ଏହାର ଉତ୍ତର ହେଉଛି ଅପସନ୍ ଏ ମୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଅପସନ୍ ଏ ରଚନା, ଅପସନ୍ ବି କବିତା, ଅପସନ୍ ସି ଗପ, ଅପସନ୍ ଡି ଛବି। ଏହାର ଉତ୍ତର ହେଉଛି ଅପସନ୍ ଡି ଛବି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ଅପସନ୍ ଏ ସ୍ୱଶିକ୍ଷଣ ଦକ୍ଷତା, ଅପସନ୍ ବି ଲିଖନ ଦକ୍ଷତା, ଅପସନ୍ ସି ଭାଷା ବ୍ୟବହାର ଦକ୍ଷତା, ଅପସନ୍ ଡି ବ୍ୟବହାରିକ ବ୍ୟାକରଣ ଦକ୍ଷତା। ଏହାର ଉତ୍ତର ହେଉଛି ଅପସନ୍ ଏ ସ୍ୱଶିକ୍ଷଣ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିଜ ଦେଶର ଐତିହାସିକ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ଅପସନ୍ ଏ ମାତୃଭାଷା, ଅପସନ୍ ବି ପୁରାଣ, ଅପସନ୍ ସି ଉପନ୍ୟାସ, ଅପସନ୍ ଡି କବିତା। ଏହାର ଉତ୍ତର ହେଉଛି ଅପସନ୍ ଏ ମାତୃଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ଅପସନ୍ ଏ ମାନବିକ ଗୁଣାବଳୀ, ଅପସନ୍ ବି ଐତିହ୍ୟ, ଅପସନ୍ ସି ସଂସ୍କୃତି, ଅପସନ୍ ଡି ସମର ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ ଡି ସମର ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ଅପସନ୍ ଏ ବୈଜ୍ଞାନିକ ପରୀକ୍ଷଣ, ଅପସନ୍ ବି ଜାତୀୟ ସଂହତି, ଅପସନ୍ ସି ଆନ୍ତର୍ଜାତିକ ସଦ୍ଭାବ, ଅପସନ୍ ଡି ମାନବିକ ଅଧିକାର। ଏହାର ଉତ୍ତର ହେଉଛି ଅପସନ୍ ଏ ବୈଜ୍ଞାନିକ ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ମାଧ୍ୟମିକ, ଅପସନ୍ ସି ଉଚ୍ଚସ୍ତରୀୟ, ଅପସନ୍ ଡି ବିଶ୍ୱବିଦ୍ୟାଳୟ ସ୍ତରୀୟ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରାଥମିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଅପସନ୍ ଏ ହସିବା, ଅପସନ୍ ବି କାନ୍ଦିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଖେଳିବା। ଏହାର ଉତ୍ତର ହେଉଛି ଅପସନ୍ ସି ଶୁଣିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଅପସନ୍ ଏ ଚକ୍ଷୁ ଦୋଷ, ଅପସନ୍ ବି ସ୍ମୃତି ଦୋଷ, ଅପସନ୍ ସି ସ୍ପର୍ଶ ଦୋଷ, ଅପସନ୍ ଡି ଚଳନ ଦୋଷ। ଏହାର ଉତ୍ତର ହେଉଛି ଅପସନ୍ ବି ସ୍ମୃତି ଦୋଷ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାମାନେ ପରିବାରର ଭିତରେ ବୁଢ଼ୀ ମାକୁ ଭଲ ପାଆନ୍ତି କାହିଁକି? ଅପସନ୍ ଏ ସେବା ପାଇଁ, ସେବା ପାଇବା ପାଇଁ, ଅପସନ୍ ବି ଖାଦ୍ୟ ଖୁଆଇବା ପାଇଁ, ଅପସନ୍ ସି ଗପ ଶୁଣାଇବା ପାଇଁ, ଅପସନ୍ ଡି ସୁରକ୍ଷା ପାଇଁ। ଏହାର ଉତ୍ତର ହେଉଛି ଅପସନ୍ ସି ଗପ ଶୁଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଅପସନ୍ ଏ ବହି ପଢ଼ିବା, ଅପସନ୍ ବି ଅକ୍ଷର ଘୋଷାଇବା, ଅପସନ୍ ସି ଅକ୍ଷର ଲେଖିବା, ଅପସନ୍ ଡି ଗଳ୍ପ ଗୀତ ଶୁଣିବା। ଏହାର ଉତ୍ତର ହେଉଛି ଅପସନ୍ ଡି ଗଳ୍ପ ଓ ଗୀତ ଶୁଣିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଅପସନ୍ ଏ କହିବା, ଅପସନ୍ ବି ଶୁଣିବା, ଅପସନ୍ ସି ଲେଖିବା, ଅପସନ୍ ଡି ପଢ଼ିବା। ଏହାର ଉତ୍ତର ହେଉଛି ଅପସନ୍ ଏ କହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.